ଚାଲ ସେତିକ ଖଟିବ, ଉଠ ଚାଲ।
ରୁବି, ରୁବି।
କୁହ, କ'ଣ ହେଲା?
ଆଜି ଯଦି ତମେ ମୋର ସବୁ ଲୁଗାପଟା ଧୋଇଦେବ, ତେବେ ଏ 500 ତମର।
ସତରେ? ଖାଲି କ'ଣ ଲୁଗା ଧୋଇବି? ଲୁଗା ଧୋଇବା ସହିତ ତମ ଡ୍ରେସ୍ ସବୁ ଆଇରନ୍ କରିକି ରଖିଦେବି।
ବଢ଼ିଆ କଥା ଆଉ ହଉ ଯାଅ। ମାମା, ମାମା।
କହୁନୁ।
ଆଜି ପାଗ ଦିନ କେତେ ମେଘୁଆ ପାଗ କରିଛି।
ତ କ'ଣ ହେଲା?
ଟିକେ ପକୁଡ଼ି ଫକୁଡ଼ି ହେଇଥିଲା ହେଇଥାନ୍ତା।
ଆଉ ଡାକୁନୁ ରୁବିକି।
ରୁବି, ରୁବି।
କ'ଣ ହେଲା?
ଏ ପାଗ ଦେଖୁଛ କେମିତି ମେଘ ପାଗ କରିଛି, ବଦଳରେ କିଛି ପକୁଡ଼ି ଫକୁଡ଼ି ଛାଣିକି ଆଣିବ।
ମୁଁ ଛାଣି ପାରିବିନି।
ଛାଣି ପାରିବନି?
ନା।
ଏ ନିଅ।
ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ଗରମ ଗରମ ପକୁଡ଼ି ଛାଣିକି ଆଣିବି। ତା ସହିତ କ'ଣ ଆଣିବି?
ଟିକେ ଟମାଟୋ ସସ୍ ପକେଇଦେବ ଆଉ।
ଆଚ୍ଛା, ସାଙ୍ଗେ ସାଙ୍ଗେ ନେଇକି ଆସ।
ଗୋଟେ ଗୋଟେ କାମକୁ 500 ଟଙ୍କା ଦଉଛୁ, କୋଉଠୁ ଆଣୁଛୁ? କ'ଣ କଥା? ହଉରେ ରହରେ ଛୁଆ।
କ'ଣ ଗୋଟେ କାମ ପାଇଁ ପଇସା ଦଉଛନ୍ତି? ଏସବୁ ପଇସା କୋଉଠୁ ଆଣୁଛନ୍ତି? ଏ ଛାଡ଼, ମୋର ପଇସା ପାଇଲେ ଗଲା ଆଉ। ମୁଁ ଯାଏ, ଜଲ୍ଦି ଜଲ୍ଦି ପକୋଡ଼ିଟା ବନେଇଦେବି, ନେଇକି ଦେଇ ଆସେ। ପୁଣି ଆଉ ଗୋଟେ କିଛି କାମ କରତେ ପଡ଼ିବ, ପୁଣି 500 ଟଙ୍କାର ପାଇବ।
ଓହୋ, ପକୁଡ଼ି ଖାଇକି ମଜା ଆସିଗଲା। ଗଡ଼ି ପଡ଼ିଆ ପାଗ ଆଜି ବଢ଼ିଆ ଦେଇଛି। ଖାଲି କ'ଣ ଶୋଇଲେ ହବ? ରୁବି, ରୁବି।
କ'ଣ ହେଲା?
ଟିକେ ଗୋଡ଼ଟା ଚିପିଦେଲ।
ମୁଁ ଶିଖି ପାରିବିନି।
ବଢ଼ିଆ ଲାଗୁଛି। ଏପଟା, ଏପଟା, ଏପଟା। ଜୋର ସେ ଦବ ନା।
ଦବଉଛି।
500 ଟଙ୍କା ନେଇଛ?
କିସ ହେଇଛି? ପଇସା ଆଜିକାଲି ଦଉଛ। ରୁହ ରୁହ, ମୋ ଭାଇ କଲ୍ କଲାଣି। ହ୍ୟାଲୋ।
ହ୍ୟାଲୋ, ହଁ ଦିଦି।
କେମିତି ଅଛୁ?
ହଁ, ମୁଁ ଭଲ ଅଛି।
ରାକ୍ଷୀ ପାଇଲୁ ନା?
ହଁ, ମୁଁ ରାକ୍ଷୀ ପାଇଛି। ଆଉ ମୁଁ ପଠେଇଥିଲି 1500 ଟଙ୍କା ଭାଇଙ୍କୁ ତୋତେ ଦେବା ଲାଗି, ଭାଇ ତୋତେ ଦେଇଛନ୍ତି ତ?
ତୁ ତାହେଲେ 1500 ଟଙ୍କା ପଠେଇଥିଲୁ?
ହଁ, ମୁଁ ପରା ପଠେଇଥିଲି ଭାଇଙ୍କ ଆକାଉଣ୍ଟକୁ।
ପାଇଛି। ହଉ, ତାହେଲେ ରଖିଦେ। ମୋ ଭାଇ ଦେଇଥିଲା 1500 ଟଙ୍କା, ସେ 1500 ତୁମେ ମୋ ଦ୍ୱାରା କାମ କରେଇକି 500 500 କରିକି ଦଉଛ ନା? ମତେ ଆଜି ଦିନ ସାରା ଯେତିକି ଖଟେଇଛ ନା, ତମେ ଚାଲ ସେତିକି ଖଟିବ। ଉଠ ଚାଲ। ବସିଲ କହି।